ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା କ'ଣ ରହିଛି ପ୍ରଥମ ପ୍ରଶ୍ନ। ଭାରତର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି କିଷାନ କହ୍ନେୟା, ଭାରତର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତୀୟ ସିନେମା ଜଗତର ନାମ କ'ଣ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଦାଦା ସାହେବ ଫାଲକେ, ଭାରତୀୟ ସିନେମା ଜଗତର ନାମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ଭାଇସରାୟ କିଏ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଲର୍ଡ କ୍ୟାନିଂ, ଭାରତର ପ୍ରଥମ ଭାଇସରାୟ। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ। ଭାରତ ଲୋକସଭାର ପ୍ରଥମ ଅଧ୍ୟକ୍ଷ କିଏ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଗଣେଶ ବାସୁଦେବ ମାଭଲକର, ଯିଏକି ଭାରତ ଲୋକସଭାର ପ୍ରଥମ ଅଧ୍ୟକ୍ଷ। ଭାରତର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ବେଙ୍ଗଲ ଗ୍ୟାଜେଟ୍, ଭାରତର ପ୍ରଥମ ସମ୍ବାଦପତ୍ରର ନାମ। ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ମହିଳା ଅଧ୍ୟକ୍ଷଙ୍କ ନାମ କ'ଣ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ମୀରା କୁମାର, ଭାରତର ପ୍ରଥମ ମହିଳା ଅଧ୍ୟକ୍ଷ। ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ଗୃହମନ୍ତ୍ରୀ କିଏ? କ'ଣ ରହିଛି ଏହାର ସଠିକ୍ ଉତ୍ତରଟି? ଏହାର ସଠିକ୍ ଉତ୍ତର ହେଉଛି ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଯିଏକି ଭାରତର ପ୍ରଥମ ଗୃହମନ୍ତ୍ରୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ସବୁଠାରୁ ବୃହତ୍ତମ ମହାକାବ୍ୟର ନାମ କ'ଣ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ମହାଭାରତ। ଓଡ଼ିଶାର ସବୁଠାରୁ ବୃହତ୍ତମ ମହାକାବ୍ୟର ନାମ ମହାଭାରତ। ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ସବୁଠାରୁ ବଡ଼ ମଠର ନାମ କ'ଣ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଏମାର ମଠ, ଓଡ଼ିଶାର ସବୁଠାରୁ ବଡ଼ ମଠର ନାମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ସବୁଠାରୁ ବଡ଼ ପାଚେରୀର ନାମ କ'ଣ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣ କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ମେଘନାଦ ପାଚେରୀ, ଓଡ଼ିଶାର ସବୁଠାରୁ ବଡ଼ ପାଚେରୀର ନାମ। ପରବର୍ତ୍ତୀ ପ୍ରଶ୍ନ। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ସରପଞ୍ଚର ପୁଅ ଡାକ୍ତର, ଡାକ୍ତରର ବାପା କୃଷକ, ତେବେ ସରପଞ୍ଚ କିଏ? ଆଉଥରେ କହି ରଖୁଛି, ସରପଞ୍ଚର ପୁଅ ଡାକ୍ତର, ଡାକ୍ତରର ବାପା କୃଷକ, ତେବେ ସରପଞ୍ଚ କିଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। କ'ଣ ରହିଛି ଏହାର ସଠିକ୍ ଉତ୍ତରଟି? ଏହାର ସଠିକ୍ ଉତ୍ତର ହେଉଛି ସରପଞ୍ଚ ଡାକ୍ତରର ମା। କୁହାଯାଇଛି ସରପଞ୍ଚର ପୁଅ ଡାକ୍ତର, ଡାକ୍ତରର ବାପା କୃଷକ, ତେବେ ସରପଞ୍ଚ କିଏ? ସରପଞ୍ଚ ହେଉଛନ୍ତି ଡାକ୍ତରର ମା। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।